ନମସ୍କାର, ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ବି କରୁଥିବେ। ଗୋଟିଏ ରିପୋର୍ଟ ଆସିଛି। ସେ ରିପୋର୍ଟଟି କ'ଣ? ଆପଣଙ୍କର ଟ୍ରେଡ଼ିଂ ରିଲେଟେଡ଼୍ ହିଁ ରିପୋର୍ଟଟି ଅଛି। ସେ ରିପୋର୍ଟରେ କ'ଣ କୁହାଯାଇଛି, ଆଜି ଆମେ ଏଇ ଭିଡ଼ିଓରେ ତାକୁ ଏକ୍ସପ୍ଲେନ୍ କରିବା, ଜାଣିବା। ଟ୍ରେଡ଼ିଂ ଟାଇମିଂ ଉପରେ ଏଇ ଭିଡ଼ିଓଟି ଅଛି। Stock market trading hour will extend ହେବାର ଅଛି ଟାଇମିଂ। ଯେଉଁ ଟାଇମିଂ ଆମେ 9ଟା 15ରୁ 3:30 ପର୍ଯ୍ୟନ୍ତ ଆମେ ଟ୍ରେଡ଼ିଂ କରୁଛନ୍ତି ଇକ୍ୱିଟି ମାର୍କେଟରେ, that would be extended. ଯଦି ଆପ୍ରୁଭାଲ୍ ମିଳିଯାଏ ତ ଏକ୍ସଟେଣ୍ଡ ବି ହେଇପାରେ। ତ କ'ଣ ଅଛି ଏ ନ୍ୟୁଜ୍ରେ, ଆମେ ସବୁ ଜିନିଷକୁ କ'ଣ କରିବା ନା ଡିସକ୍ଲୋଜ୍ କରି କରି ଯିବା। Trading hour will increase from 3:30 pm to 5 pm for equity market, and for derivative it will extended till 11:55 pm. NSE talk with SEBI to extend trading hour. ଏଇ ଜାଗାରେ ଦେଖନ୍ତୁ, ଟ୍ରେଡ଼ିଂ ଆୱାର will increase ହେବାର ଅଛି। 3ଟା 30ରୁ ଆପଣଙ୍କର ଇନକ୍ରିଜ୍ ହେବ 5 PM ପର୍ଯ୍ୟନ୍ତ ଇକ୍ୱିଟି ମାର୍କେଟ ପାଇଁ। ଡେରିଭେଟିଭ୍ ମାର୍କେଟ ଯେଉଁ ରହିଲା, ଆପଣଙ୍କର ଫ୍ୟୁଚର୍ ଆଣ୍ଡ ଅପସନ୍ ସେଗମେଣ୍ଟ ରହିଲା, ତା ପାଇଁ ଆପଣଙ୍କର 11ଟା 55 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କର କ'ଣ ହେବ ନା ଟାଇମିଂ ଏକ୍ସଟେଣ୍ଡ ହେବ। କାହିଁକି ହେବ ନା NSE ଆପଣଙ୍କର କ'ଣ କରିଛି, NSE କଥାବାର୍ତ୍ତା ହେଉଛି ଆପଣଙ୍କର ସେବି ସହିତ to extend the trading timing। ଠିକ୍ ଅଛି। କରେଣ୍ଟଲି ଇଣ୍ଡିଆନ୍ ମାର୍କେଟ ଆପଣ ସମସ୍ତେ ଜାଣିଛନ୍ତି, 9 AM to 3:30 PM ପର୍ଯ୍ୟନ୍ତ ଆପଣଙ୍କର କ'ଣ ରହୁଛି ନା ଟ୍ରେଡ଼ିଂ ଆୱାର ରହୁଛି। For a long time talk were going on to increase the timing of the stock market. Yesterday NSE has sent a proposal to SEBI. ନ୍ୟୁଜ୍ଟି 2-4 ଦିନର ନ୍ୟୁଜ୍, ମୁଁ ସମୟ ପାଇନଥିବାରୁ ଆପଣଙ୍କ ପାଖରେ ଡିସକ୍ଲୋଜ୍ କରିନଥିଲି। ତ ଆପଣଙ୍କର NSE already ଆପଣଙ୍କର ସେଣ୍ଡ କରିଦେଇଛି କାହା ପାଖକୁ ନା ସେବି ପାଖକୁ ପ୍ରପୋଜାଲ୍ ସେଣ୍ଡ କରିଦେଇଛି to extend the trading hour. After getting the approval, trader will be able to trade till 5 PM. It is expected that very soon the market hour will be extended till 5 PM. ଠିକ୍ ଅଛି, ମାର୍କେଟର ଆୱାର ବଢ଼ିବ। ବଟ୍ ଏସବୁ ଜିନିଷ ଭିତରେ ଆମକୁ ଦେଖିବାର ଅଛି କି ଟ୍ରେଡ଼ିଂ ଟାଇମିଂ ବଢ଼ିଲେ ଆମର କ'ଣ ହେବ। Negative effect of trading hour extend: health issue will occur in traders because they need to sit in front of screen for trading. Health issue like eye problem, back pain, etc. Loss maker will increase. ଦେଖନ୍ତୁ, ଯେଉଁମାନେ 6.5 ଘଣ୍ଟାରେ ପ୍ରଫିଟ୍ କରିପାରୁନାହାନ୍ତି, ତାଙ୍କୁ 12 ଘଣ୍ଟା ଟାଇମିଂ ଦେଲେ କ'ଣ କରିବେ? ପ୍ରଥମେ ଆପଣଙ୍କର ଭୁଲ ଆପଣ ଆଇଡେଣ୍ଟିଫାଏ କରନ୍ତୁ, କ'ଣ ଆପଣଙ୍କର ଅସୁବିଧା ଅଛି ମାର୍କେଟକୁ ନେଇକି, ମାର୍କେଟରେ ଆପଣ କିପରି ଟ୍ରେଡ଼୍ କରୁଛନ୍ତି, ଏସବୁ ଜିନିଷକୁ ପ୍ରଥମେ ଆଇଡେଣ୍ଟିଫାଏ କରନ୍ତୁ। ଦେନ୍ ଆପଣଙ୍କୁ ଟାଇମିଂର କୌଣସି ନିଡ଼୍ ପଡ଼ିବ ନାହିଁ। ଆମେ ଦେଖନ୍ତୁ, ଆପଣଙ୍କୁ ଯଦି ଦେଖେଇବି, ଅଲରେଡ଼ି ମୁଁ ପ୍ରଫିଟ୍ ବୁକ୍ କରିସାରିଲିଣି। ଆପଣଙ୍କ ଏଇ ଭିଡ଼ିଓ ବନାଇବା ପୂର୍ବରୁ ମୁଁ ଅଲରେଡ଼ି ପ୍ରଫିଟ୍ ଦୁଇଟା ଆକାଉଣ୍ଟରେ ମୁଁ ପ୍ରଫିଟ୍ କରିଦେଇଛି। ତ ମୋତେ କୌଣସି ଆବଶ୍ୟକତା ନାହିଁ ମୁଁ ଅଧିକା ଟ୍ରେଡ଼୍ କରିବାର। ଠିକ୍ ଅଛି। ତ ନେଗେଟିଭ୍ ଇମ୍ପାକ୍ଟ ନିହାତି ପଡ଼ିବ। କାହିଁକି ନା ଯେଉଁମାନେ ବସିକି ରହୁଛନ୍ତି, ଯେଉଁମାନେ ବହୁତ ଟାଇମ୍ ଟ୍ରେଡ଼୍ କରୁଛନ୍ତି, ସେମାନଙ୍କର ଲଙ୍ଗ୍ ରନ୍ରେ ତାଙ୍କର ହେଲ୍ଥ ଇମ୍ପାକ୍ଟ ଆସିବ। ଏବେ ଯେଉଁମାନେ ଏଜ୍ ଅଛି ଯେଉଁମାନଙ୍କର, ସେମାନଙ୍କ ପାଖରେ କୌଣସି ଫରକ ନ ପଡ଼ିପାରେ, but in times to come definitely ଆପଣଙ୍କ ଉପରେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ନେଗେଟିଭ୍ ଇମ୍ପାକ୍ଟ ଅଥବା ହେଲ୍ଥ ଉପରେ ପଡ଼ିବ। Risk of intraday trader will increase because market now open 8 hour. Any negative news will impact intraday trader. Intraday ଯେଉଁମାନେ ଟ୍ରେଡ୍ କରୁଛନ୍ତି, ସେମାନଙ୍କୁ କୌଣସି ନା କୌଣସି ଆପଣଙ୍କର ନ୍ୟୁଜ୍ ଇମ୍ପାକ୍ଟ ପକାଇବ। ଆଉ ଆପଣଙ୍କ ଭିତରେ କ'ଣ ଆସିବ ନା ଏଗ୍ରେସିଭନେସ୍ ଆସିବ। ଯଦି ଆପଣ ଲସ୍ କରୁଛନ୍ତି, ଆମେ ଜାଣିଛନ୍ତି ଆମ ପାଖରେ ଗୋଟେ ଲିମିଟେଡ଼ ଟାଇମ୍ ଅଛି। ସେଇ ଲିମିଟେଡ଼ ଟାଇମ୍ ପିରିୟଡ଼ ଭିତରେ ଆମେ କ'ଣ କରିଦେଉଛନ୍ତି, ଆମର ଟ୍ରେଡ଼କୁ ଏକ୍ଜିକ୍ୟୁଟ୍ କରିବା ସହିତ ଲସ୍କୁ ବୁକ୍ କରିଦେଉଛନ୍ତି। ବଟ୍ ଟାଇମ୍ ଏକ୍ସଟେଣ୍ଡ ହେଲେ ଆମ ପାଖରେ ଆହୁରି ଏକ୍ସପୋଜର୍ ମିଳିଯିବ କି ହଁ, ଆଉ 2-4 ମିନିଟ୍ ଟ୍ରେଡ଼୍ କଲେ ମୋ ଲସ୍ଟା ରିକଭର୍ ହେଇଯିବ କି, ଅଧଘଣ୍ଟେ ଟ୍ରେଡ଼୍ କଲେ ମୋ ଲସ୍ଟା ରିକଭର୍ ହେଇଯିବ କି। ତ these all R affect, ନିହାତି ଆଫେକ୍ଟ କରିବ। ଆପଣ ଆପଣଙ୍କ ଷ୍ଟ୍ରାଟେଜି ଉପରେ ଫୋକସ୍ କରନ୍ତୁ, ଆପଣଙ୍କ ଡିସିପ୍ଲିନ୍ ଉପରେ ଫୋକସ୍ କରନ୍ତୁ। ଟ୍ରେଡ଼ିଂ ଟାଇମିଂ ବଢ଼ିଲେ କମିଲେ କୌଣସି ଫରକ ପଡ଼ିବ ନାହିଁ। ଯେଉଁମାନେ ପ୍ରଫିଟ୍ କରୁଛନ୍ତି ସେମାନେ ପ୍ରଫିଟ୍ କରିବେ, ଯେଉଁମାନେ ଲସ୍ କରୁଛନ୍ତି ସେମାନେ ଲସ୍ କରିବେ। ଆପଣ କେବଳ ଆପଣଙ୍କ ଉପରେ ଫୋକସ୍ କରନ୍ତୁ। ଆପଣ ନିଜ ଉପରେ ଦେଖନ୍ତୁ କି ମୁଁ କ'ଣ ଡେଭଲପ୍ କରିବା ଉଚିତ, ସାଇକୋଲୋଜି ଡେଭଲପ୍ କରିବି, ମନି ମ୍ୟାନେଜମେଣ୍ଟ ଡେଭଲପ୍ କରିବି ଅର୍ ଏନିଥିଙ୍ଗ, ଯାହା ଆପଣଙ୍କୁ ପ୍ରଫିଟ୍ କରାଇବାର ଅଟକାଉଛି, ତା ଉପରେ ଆପଣ ଫୋକସ୍ କରନ୍ତୁ। ଦେଖିବେ ଆପଣ ନିହାତି କ'ଣ କରିବେ, ଆପଣଙ୍କର ଟାଇମିଂ ଉପରେ କୌଣସି ଫୋକସ୍ ରହିବ ନାହିଁ। ଆପଣ ଖୁସି ହେବେ କି ହଁ, ମାର୍କେଟ 2 ଘଣ୍ଟା ବି ଓପନ୍ ହେଉ, ଆପଣ ଟ୍ରେଡ଼ିଂ କରିକି ପ୍ରଫିଟ୍ କମେଇଦେବେ। ତ it's all depend upon ଆପଣଙ୍କ ଉପରେ, ଆପଣ ମାର୍କେଟକୁ କେଉଁ ହିସାବରେ ଟ୍ରିଟ୍ କରୁଛନ୍ତି, ମାର୍କେଟରେ ଆପଣଙ୍କର ଏକ୍ସପେକ୍ଟେସନ୍ କ'ଣ ରହୁଛି। ଠିକ୍ ଅଛି। ତ ଇଟ୍ସ କୌଣସି ଦୃଷ୍ଟିରୁ ଦେଖିଲେ ଠିକ୍ ଅଛି, କିଛି ଦୃଷ୍ଟିରୁ ଦେଖିଲେ ନେଗେଟିଭ୍ ଇମ୍ପାକ୍ଟ ବି ଅଛି। ତ ବେଟର୍ ହେବ ଆପଣ ନିଜକୁ ସୁଧାରନ୍ତୁ, ନିଜକୁ ସୁଧାରିକି ଆପଣ ଟ୍ରେଡ଼ର ବନନ୍ତୁ, ଆପଣଙ୍କ ଉପରେ ଟାଇମିଂର ଫରକ ପଡ଼ିବ ନାହିଁ। ତ ଏଇଟା ଗୋଟେ ନ୍ୟୁଜ୍ ଆଣ୍ଡ ଡେଭଲପମେଣ୍ଟ ପରିସ୍ଥିତିରେ ଅଛି ଏଇ ନ୍ୟୁଜ୍ଟି। ତ ମୁଁ ଆପଣଙ୍କୁ ନିହାତି ଅପଡ଼େଟ୍ କରିବି ଯଦି ଆପଣଙ୍କର କୌଣସି ଅପଡ଼େଟ୍ ଆସେ, ଆପଣଙ୍କର ସେବି ଅଥବା NSE ଥ୍ରୋରୁ କୌଣସି ଅପଡ଼େଟ୍ ଆସେ, ମୁଁ ନିହାତି ଆପଣଙ୍କୁ ଅପଡ଼େଟ୍ କରିବି। ଯଦି ଆପଣଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଛି, ଆମ ଏଫର୍ଟ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। Thank you, ନମସ୍କାର।